ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଦେଖ, ବର୍ତ୍ତମାନ ଆମେ ଦେଖିବା କ୍ଲାସ୍ ୱାନ୍ର ଯେଉଁ ଆମର ହୋମୱାର୍କ ଆସିଛି, ସମର ଭେକେସନ୍ର ହୋମୱାର୍କର। ପ୍ରଥମେ ଭାଷା ଦେଖିବା, ତାପରେ ଆମେ ନେକ୍ସଟ ଅଲଗା ଗୁଡ଼ିକୁ ଦେଖିବା। ଠିକ୍ ଅଛି। ଭାଷାରେ ପ୍ରଥମେ ଆସିବ ତୁମର କ'ଣ ଆସିବ ନା, ଆଙ୍ଗୁଠିରେ ରଙ୍ଗ ଦେଇକି ହେଲା କାଗଜରେ ଛାପ ଦିଅ ଓ ଚିତ୍ର ଅଙ୍କନ କର, ଯେପରି ଫୁଲ, ସୂର୍ଯ୍ୟ, ଗଛ, ଚଢ଼େଇ। ତ ମୁଁ ଦେଖ କେତେଟା କରିଛି, ହେଲା। ଆଙ୍ଗୁଠି ଛାପ ନେଇକି ତୁମେ କରିବ ସେମିତି, ହେଲା। ତ ଦେଖୁଛ, ଏଇଭଳିଆ କରିବ, ହେଲା। ଆଙ୍ଗୁଠି ଛାପ ନେଇକି ତୁମେ କରିବ। ଏଗୁଡ଼ା ସବୁ ଆଙ୍ଗୁଠି ଛାପ ଯା, ହେଲା। ଆହୁରି ବି ଅଛି, ଆଙ୍ଗୁଠି ଛାପ ନେଇକି ଏଭଳିଆ କରିପାରିବ। ଦେଖ, ଏମିତିଆର ମଧ୍ୟ କରିପାରିବ। ଏଇଟା ଏକ ନମ୍ବରଟା ହେଲା। ଚଢ଼େଇ ମଧ୍ୟ କରିପାରିବ ଏମିତି ଆଙ୍ଗୁଠି ଛାପ ନେଇକି, ହେଲା। ଦେଖିପାରୁଛ? ତାପରେ ନେକ୍ସଟ ଏଭଳିଆ ଫୁଲ ମଧ୍ୟ କରିପାରିବ, ହେଲା। ତୁମେ ଏଭଳିଆ କର, ହେଲା। ଠିକ୍ ଅଛି। ଦେଖିପାରୁଛ, ଏଭଳିଆ ଛାପ ନେଇକି ତୁମେ କରିପାରିବ। ନେକ୍ସଟ 2 ନମ୍ବର ଯିବା। 2 ନମ୍ବର ପ୍ରଶ୍ନ ରହିଛି ତୁମମାନଙ୍କ ପାଇଁ ଯେ ଚ, ଟ, ମ, ର, ଗ ଅକ୍ଷରରୁ ଆରମ୍ଭ କରିକି ପାଞ୍ଚଟା ଲେଖାଏଁ ଶବ୍ଦ ଲେଖିବାକୁ ସେ ଆମକୁ କହିଛି, ହେଲା। ତ ଦେଖ କେମିତି ଲେଖିବ, ମୁଁ କହିଦେଉଛି। ତ ଏଇଟା ହେଉଛି 2 ନମ୍ବର, ହେଲା। ଓଡ଼ିଆର ଭାଷାର 2 ନମ୍ବର, କ୍ଲାସ୍ ୱାନ୍, ହେଲା, ହୋମୱାର୍କଟା। ଚରୁ ଦେଖ, ଚାନ୍ଦ ଲେଖିବ, ଚକ୍ର, ଚଟାଇ, ଚାଷ, ହେଲା, ଚିତ୍ର, ହେଲା, ଏମିତି ଲେଖିପାରିବ, ହେଲା। ସେମିତି ଟରୁ ତମେ ଏଟା ଦେଖ ଟିକେ ହାର୍ଡ଼ ହେଇଯାଉଛି। ଚରୁ ତମେ ଲେଖିପାରିବ, ହେଲା, ଚଟ, ହେଲା, ଚରେ ଚରଖ, ଏମିତି ଲେଖ, ହେଲା। କ୍ଲାସ୍ ୱାନ୍ ତୁମର ଯେହେତୁ, ଚଟାଇ ଲେଖିପାରିବ, ହେଲା, ଚଟାଇ। ତାପରେ ଚାଷ, ହେଲା। ତାପରେ ଲେଖିବ ଚରେ ଚାମଚ, ହେଲା। ଏମିତି ଲେଖ, ହେଲା। ଏଇଟା ଲେଖନ ଆଉ ଏଇଟା ବି ଲେଖନ, ହେଲା। ଏ ଦୁଇଟା ଲେଖନ, ଏ ତିନିଟା ଲେଖନ, ହେଲା। ଏଇଟା ଲେଖ, ହେଲା। ତାପରେ ସେମିତି ଟରେ ଦେଖିବା ବର୍ତ୍ତମାନ। ଟରେ ଦେଖ, ଟରେ ଲେଖିବ, ଟରେ ଟବଲା, ହେଲା। ତାପରେ ଟମାଟୋ, ଏଇଟା ବେଶୀ ହାର୍ଡ଼ ହେଇଯାଉଛି, ତ ଲେଖ ଟମାଟୋ, ହେଲା। ତାପରେ ଲେଖିବ ଟରେ ଟଗର, ହେଲା। ଟରେ ଲେଖ, ଟରେ ଟଭା, ହେଲା। ଏମିତି ଲେଖିବ, ହେଲା। ଟରେ ଟାଣ, ହେଲା। ଏମିତି ଲେଖ, ହେଲା। ଏଇଭଳିଆ ଲେଖ, ଗୋଟା ଲେଖନି, ଠିକ୍ ଅଛି। ତାପରେ ଦେଖ, ନେକ୍ସଟ ଯିବା। ତାପରେ ଦେଖ, ସେମିତି ମରେ ଲେଖିବାକୁ କହିଛି। ମରେ ମାଛ ଲେଖିପାରିବ, ମହଲ ଲେଖିପାରିବ, ମଟର ଲେଖିପାରିବ, ଦେନ୍ ମଗର, ତାପରେ ମଲମ, ଏମିତି ଲେଖ, ବୁଝିଲା? ତାପରେ ଦେଖ, ନେକ୍ସଟ ଯିବା। ନେକ୍ସଟ ଲେଖ ରରୁ, ହେଲା। ର କିମ୍ବା ରୁରେ, ରରେ ରଥ, ହେଲା। ରରେ ରାମ, ହେଲା। ରରେ ରଥ, ରରେ ରଙ୍ଗ ଲେଖନି, ରରେ ରବର ଲେଖ, ହେଲା। ତାପରେ ରରେ ଏତେ ହାର୍ଡ଼ ୱାର୍ଡ଼ ଲେଖନି, ରରେ ରଜ ଲେଖ, ହେଲା। ରରେ ରାଜା ଲେଖ, ହେଲା। ଏମିତି ଲେଖିପାରିବ, ବୁଝିଲା? ଏଇଭଳିଆ ଲେଖ, ଠିକ୍ ଅଛି। ନେକ୍ସଟ ଯିବା। ତାପରେ ଗ, ଗରେ କହିଛି, ଗରୁ କ'ଣ କ'ଣ ହେବ ଦେଖ। ଗରେ ଗଛ ହେବ, ହେଲା। ଗାଈ ଲେଖିବ, ଗରମ ଲେଖିବ, ଗଣେଶ ଲେଖନ। ତାପରେ ଲେଖ ଗ ଗରା, ହେଲା। ଗରା ଲେଖିପାରିବ। ତାପରେ ଗରେ, ହେଲା, ଗରେ ଲେଖିବ ଗମଲା, ହେଲା। ଏମିତି ଲେଖିଦେବ, ବୁଝିଲା? ନେକ୍ସଟ ଯିବା ଆଉ ଗୋଟେ ନମ୍ବରକୁ। ତାପରେ ଦେଖ, ତୁମକୁ 3 ନମ୍ବର ପଚାରିଛି ଯେ ତୁମେ ଶିଖିଥିବା ଯେକୌଣସି ପାଞ୍ଚଟା ଅକ୍ଷରକୁ କାଗଜରେ ଲେଖିବ, ତା ଉପରେ ଡାଲି କିମ୍ବା ମଞ୍ଜିରେ ଅଠା ଲଗାଇବାକୁ କହିଛି। ତ ଦେଖ, ମୁଁ ତୁମକୁ ସାମ୍ପଲ୍ ଦେଖାଇ ଦେଉଛି, ତୁମେ କିନ୍ତୁ ଅକ୍ଷର ଲେଖିକି ତୁମେ କରିବ ନିଜେ, ହେଲା। ତ ଏଇଭଳିଆ ଡାଲି କିମ୍ବା ବିଭିନ୍ନ ପ୍ରକାର ଶସ୍ୟରେ ତୁମେ ଏମିତି ଲେଖିପାରିବ, ହେଲା। ମୁଁ ଏଇଟା ମୋର ଠିକ୍ ହେଇନି, ଏଇଟା ଇ ଇ, ହେଲା। ଏଇଭଳିଆ କରିବ ତୁମେ, ବୁଝିଲା? ଏଇଟା ଦେଖିଲ କି ନାହିଁ, ଆର ସାମ୍ପଲ୍ ଦେଖିକି ତୁମେ ଏଇଭଳିଆ ବନେଇବ ନିଜେ। ମଞ୍ଜି ଗୁଡ଼ା ସବୁ ଲାଗିଛି, ହେଲା। ତାପରେ ନେକ୍ସଟ ଦେଖ, 4 ତାଲା, ତୁମକୁ ଭଲ ଲାଗୁଥିବା ଗୀତକୁ ଅଭିନୟ ସହିତ ଆବୃତ୍ତି କରିବ, ହେଲା। ଗୀତ, ହଁ, ଗୀତ ଦେଖିବା। ଦେଖ ତ, ଗୀତଟି ଏଭଳିଆ ଲେଖିବ। ଛୋଟ ଛୋଟ ପିଲାମାନେ, ଦେଖ କେମିତି ଲେଖିବ ନା, ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯାଉ ଆମେ, ପଢ଼ିବା ଲେଖିବା ଶିଖିବା, ଭଲ ଛୁଆ ହେବା ଆମେ, ହେଲା। ଏମିତି ଲେଖିବ। ତାପରେ ଲେଖିବ।
ଗଛ ଲଗାଇବା ଆମେ, ପରିବେଶ ରକ୍ଷା କରିବା, ମାଟି ମାଆଙ୍କୁ ଭଲ ପାଇ ସୁନ୍ଦର ଦେଶ ଗଢ଼ିବା। ଏମିତି ତୁମେ ଗୀତଟିକୁ ଲେଖିପାରିବ। ଠିକ୍ ଅଛି, ଓଡ଼ିଆ ବର୍ତ୍ତମାନ ସରିଲା। ଆମେ ନେକ୍ସଟ ଭାଷା ଦେଖିବା ବର୍ତ୍ତମାନ। ଚାଲ, ସରି, ଗଣିତ ଦେଖିବା। ହେଲା, ତ ପ୍ରଥମ କୋଶ୍ଚିନ୍ ଗଣିତର ଦେଇଛି, ହେଲା, ଚିତ୍ର ମାଧ୍ୟମରେ କେଉଁଠି ପାଖ, କେଉଁଠି ଦୂର, ଆବଶ୍ୟକ ସ୍ଥଳେ ଅଭିଭାବକଙ୍କ ସହାୟତା ନେବା। ତ ଏଇଟା ଦେଖ, ଏଇଠୁ ଯଦି ଏଇଠିକି ଯିବ ସିଏ ପାଖ ହେବ, ହେଲା। ଏଇଠୁ ଏଇଠିକି ଯଦି ଯିବ ଦୂର ହେବ, ଦୂର ହେବ, ଠିକ୍ ନା ନାହିଁ? ନେକ୍ସଟ 2 ନମ୍ବର କୋଶ୍ଚିନ୍ ଦେଖିବା। 2 ନମ୍ବର କୋଶ୍ଚିନ୍ ଦେଖ, ତୁମ ପରିବେଶରେ ଉପଲବ୍ଧ ବିଭିନ୍ନ ଆକୃତି ଗୁଡ଼ିକର ନାମ କୁହ ଆଉ ତିନି କୋଣିଆ, ଗୋଲ, ଚାରି କୋଣିଆ ଇତ୍ୟାଦି ଲେଖିବାକୁ କହିଛି। ଦେଖ କେମିତି କରିବ, ହେଲା। ଆକୃତି ଗୁଡ଼ିକର ନାମ କହିବାକୁ କହିଛି, ହେଲା, ତିନି କୋଣିଆ, ଗୋଲ ଆଉ ଚାରି କୋଣିଆର। ତ ଏଇଟା ହେଲା 2 ନମ୍ବର, ହେଲା, 2 ନମ୍ବର ଗଣିତର, ହେଲା। ତିନି କୋଣିଆ ପତାକାର ଆକୃତି, ଚାରି କୋଣିଆ ଆମର ବହି, ଟେବୁଲ ହେଇପାରିବ, ଗୋଲାକାର ଆକୃତିର ବଲ୍ ହେଇପାରିବ, ଥାଳି ହେଇପାରିବ, ଥାଳି, ହେଲା। ତାପରେ ଆୟତକାର ଆକୃତିର ଦ୍ୱାର, ହେଲା, ଦ୍ୱାରବନ୍ଧ ଯେଉଁ ଥାଉଛି ଆମର ଘରର, ହେଲା, ଆଉ ବ୍ଲାକ୍ ବୋର୍ଡ଼ ବି ହେଇପାରିବ, ହେଲା। ତାପରେ ଅଣ୍ଡାକୃତି ଡିମ୍ବ, ଡିମ୍ବ ବା ଅଣ୍ଡା, ଅଣ୍ଡା ହେଇପାରିବ, ହେଲା। ବୁଝିଲା କି ନାହିଁ? ଅଣ୍ଡା ଏମିତି ହେଉଛି କି ନାହିଁ, ଲେଖିପାରିବ, ହେଲା। ନେକ୍ସଟ ଯିବା। ତାପରେ ଦେଲା ତୁମକୁ 3 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କରିବାକୁ, ହେଲା। ଶୂନ୍ୟ ସ୍ଥାନ ପୂରଣ କର। 1, 2, 3, ଏଇଟା 4, ଏଇଟା 5, 6, ହେଲା। ଏଇଟା ସେମିତି 4, 5, 6, 7, 8, 9, ହେଲା, ଏମିତି ଲେଖିଦେବ। ତାପରେ ଦେଖ, ତାପରେ ତୁମକୁ ଦେଲା ଗ୍ରିଡ଼ରେ ସଂଖ୍ୟାକୁ ପୂରଣ କର। ଗ୍ରିଡ଼ରେ ଯଦି ଆମେ, ଏଇଟା ହେଲା ଗ୍ରିଡ଼, ହେଲା, ସଂଖ୍ୟା ଗ୍ରିଡ଼ଟା 1, 2, ଏଠି 3, ଏଇଟା 4, ଏଇଟା 5, ଏଇଟା 6, ଏଇଟା 7, ଏଇଟା 8, ଏଇଟା 9, ଏମିତି କରିବ, ହେଲା। ବୁଝିପାରିଲ? ନେକ୍ସଟ ଦେଖିବା ପରିବେଶ ପାଠ, ହେଲା। ଦେନ୍ ଦେଖିବା ଏବେ 5ଟା ଆମର ଦେଇଛି ଗୃହପାଳିତ ପଶୁମାନଙ୍କର ନାମ ଲେଖିବା ପାଇଁ, ଠିକ୍ ଅଛି। ତ ଚାଲ ଦେଖିବା। ତ ଗୃହପାଳିତ ପଶୁ ବିଷୟରେ ଯଦି ଆମକୁ ପଚାରିବ, ତାହେଲେ ଆମେ ଗାଈ ଲେଖିପାରିବା, କୁକୁର ଲେଖିପାରିବା, ବିଲେଇ, ଛେଳି, କୁକୁଡ଼ା ଇତ୍ୟାଦି ଆମେ କହିପାରିବା ବା ଲେଖିପାରିବା ମଧ୍ୟ। ବୁଝିପାରିଲ? ନେକ୍ସଟ ଯିବା 2 ନମ୍ବରକୁ। ତାପରେ ତୁମକୁ ଦେଲା 2 ନମ୍ବର, ନିଜ ଘର ପରିବେଶରେ ମିଳୁଥିବା ଫଳ ଓ ପନିପରିବାର ଚିତ୍ର ସଂଗ୍ରହ କରି କାଗଜରେ ଅଠା ଦେଇକି ଲଗାଇବ। ତ ଦେଖ, ମୁଁ ଚିତ୍ର କହିଦେଉଛି, ଏଭଳିଆ ଚିତ୍ର ଗୁଡ଼ିକ ତୁମେ କଲେକ୍ଟ କରିବ, କଲେକ୍ଟ କରିକି ତୁମେ ଫଳ ପରିବାର ଲେଖିବ। ତ ଫଳ କହିଲେ ଏଭଳିଆ ନଡ଼ିଆ, ଆତ, ଚେରି, ହେଲା, ତରଭୁଜ ଏମିତି ଲେଖିବ, ହେଲା। ତାପରେ ଆଖୁ, ହେଲା, ଲିଚି, ବେଲ, ସପୁରୀ ଏଗୁଡ଼ା ସବୁ ଲେଖିବ, ହେଲା। ବୁଝିପାରିଲ? ଏମିତି ଚିତ୍ର କରିକି ତୁମେ ଲଗେଇଦେବ, ହେଲା। ବୁଝିପାରିଲ ନା? ନେକ୍ସଟ ଯିବା। ପରିବାର ମଧ୍ୟ ଏମିତି ଚିତ୍ର କାଟିକି ଓଡ଼ିଆରେ ଲେଖିଦେବ, ହେଲା। ପରିବା ଦେଖୁଛ, ପରିବା ଗୁଡ଼ିକ କୁନ୍ଦୁରି, ରସୁଣ, କାକୁଡ଼ି, ନାଲି ଲଙ୍କା, ବାଇଗଣ, କନ୍ଦମୂଳ ଏମିତିର ଚିତ୍ର କରିକି ତୁମେ କାଟିବ, କାଟିକି ଲଗେଇଦେବ, ହେଲା, ଆଣିକି। ବୁଝିପାରିଲ? ଚିତ୍ର କଲେକ୍ଟ କରିବ, କଲେକ୍ଟ କରିକି ଲଗେଇବ, ହେଲା। ନେକ୍ସଟ ପ୍ରଶ୍ନ ରହିବ ତୁମର 3 ନମ୍ବର ଲାଷ୍ଟ କୋଶ୍ଚିନ୍, ଯେଉଁଟାକି ଗୋଟେ ଘରର ଚିତ୍ର କରିବ, ଚିତ୍ର ଉପରେ ଅଠା ଲଗେଇକିରି ତୁମେ କାଠିରେ ସଜେଇବାକୁ ଅଛି। ତ ଦେଖ, କାଠିରେ କେମିତି ସଜେଇବ। ତ ଏଇଭଳିଆ କାଠିରେ ତୁମେ ସଜେଇ ପାରିବ। ଦେଖୁଛ, କାଠି ବ୍ୟବହାର ହେଇକି ଏଠି ସଜା ହେଇଛି। ଏଭଳିଆ ତୁମେ ଘର ଫାଷ୍ଟ କାଟିଦେବ, ତାପରେ କାଠି ଲଗେଇଦେବ ଅଠାରେ, ହେଲା। ଆଶା କରୁଛି ସମ୍ପୂର୍ଣ୍ଣ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଅଧିକ ମାତ୍ରାରେ ଲାଇକ୍ କର, ସେୟାର କର, ଯାହାଫଳରେ କି ମୋଟିଭେଟ୍ ହେଇ ତୁମମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିଦେବି। ରହୁଛି, ଜୟ ଜଗନ୍ନାଥ।